ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 55ଟି ଆସନରେ ଅପରାହ୍ନ 3ଟା ସୁଦ୍ଧା 51.93% ମତଦାନ। 586 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ଉତ୍ତରାଖଣ୍ଡର 70ଟି ଆସନରେ ସରିଲା ଭୋଟ। ଅପରାହ୍ନ 3ଟା ସୁଦ୍ଧା 49% ମତଦାନ। 632 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିଷ୍ପତ୍ତି। ଗୋଆର 40ଟି ଆସନରେ 60.18% ମତଦାନ। ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ PSLV C-52ର ସଫଳ ଉତ୍ପ୍ରେରଣ। ମହାକାଶକୁ ଗଲା EOS-04 ଉପଗ୍ରହ। ଅନ୍ତରୀକ୍ଷ ଗବେଷଣାରେ ଏକ ଉଲ୍ଲେଖନୀୟ ସଫଳତା ବୋଲି ମତବ୍ୟକ୍ତ କରି ବୈଜ୍ଞାନିକମାନଙ୍କୁ ବଧାଇ ଜଣାଇଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ପ୍ରଚାର ସରଗରମ। ମଣିପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଭୋଟ ପ୍ରଚାର। ଉତ୍ତରପ୍ରଦେଶର କାନପୁର ଓ ଦେହାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲି। ୟୁପିର ଝାନ୍ସୀରେ ପ୍ରଚାର କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପଞ୍ଜାବରେ ଆପ୍ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରଚାର। କମୁଛି କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ ଦେଶରେ 34,113 ଜଣ ଆକ୍ରାନ୍ତ, 346 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 5,09,011। ବିଶ୍ୱରେ କରୋନା ନେଲାଣି 58,30,327 ଜଣଙ୍କର ଜୀବନ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା 3 ବର୍ଷ। ଶହୀଦ ଯବାନଙ୍କ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ପୁଲୱାମା ବାର୍ଷିକୀକୁ ନେଇ ରାହୁଲ ଗାନ୍ଧୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ରାଜନୀତି। ସର୍ଜିକାଲ ଷ୍ଟ୍ରାଇକକୁ ନେଇ ଉଠାଇଲେ ପ୍ରଶ୍ନ। ହିଜାବ ବିବାଦ ମାମଲାର ଶୁଣାଣି କଲେ କର୍ଣ୍ଣାଟକ ହାଇକୋର୍ଟର ଲାର୍ଜର ବେଞ୍ଚ। ଡ୍ରେସ କୋଡକୁ ନେଇ ତେଜୁଛି ବିବାଦ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ପ୍ରତୀକ୍ଷା। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ସମ୍ଭାବନାକୁ ନେଇ ବଢୁଛି ବିଶ୍ୱରେ ଉତ୍ତେଜନା ଓ ବିବାଦ। ରୁଷକୁ ଚେତାବନୀ ଦେଲା G7। ଆକ୍ରମଣର ପ୍ରତିଫଳ ଭୟାବହ ହେବ ବୋଲି ଧମକ ଦେଲା ଆମେରିକା। ୟୁକ୍ରେନ ଛାଡିବାକୁ ନିଜ ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା ଓ ଫ୍ରାନ୍ସ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନ, 11ଟି ଜିଲ୍ଲାକୁ ଭୋଟ ଗ୍ରହଣ ପାଇଁ ଗଲେ ପୋଲିଂ ପାର୍ଟି। ମଙ୍ଗଳବାର ଦିନ 19 ଜିଲ୍ଲାକୁ ପୋଲିଂ ପାର୍ଟି ଯିବେ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଭୋଟ ନାକଚ ହେବ ବୋଲି ସ୍ପଷ୍ଟୀକରଣ ଦେଲେ ନିର୍ବାଚନ କମିଶନଙ୍କ ସଚିବ। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ 859 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,78,121। 20 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8904। ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ ଓ ଜୋରିମାନା। ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦୁଝରର ପକ୍ସୋ କୋର୍ଟ। ତେଲକୋଇ ଥାନା ଅଞ୍ଚଳରେ ଜଙ୍ଗଲରେ ଘଟିଥିଲା ବଳାତ୍କାର ଘଟଣା। ଯୁକ୍ତ 3 ଅଫଲାଇନ ପରୀକ୍ଷାକୁ ବିରୋଧ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଭୁବନେଶ୍ୱର ବିଜେପି କଲେଜର ଛାତ୍ରଛାତ୍ରୀ। ଦେଲେ ନାହିଁ ମିଡ୍ ସେମିଷ୍ଟର ପରୀକ୍ଷା। ରସିକ ସ୍ୱାମୀଙ୍କ ରେକର୍ଡ, 7 ରାଜ୍ୟରେ 14 ସ୍ତ୍ରୀ। ପ୍ରେମ ଜାଲରେ ଫସାଇ 14 ଜଣଙ୍କୁ ବିବାହ କରିଛନ୍ତି ଠକ ଡାକ୍ତର। ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଷଠ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଧରିଲା ଶହୀଦନଗର ଥାନା ପୋଲିସ। ପ୍ରଥମ ପତ୍ନୀଙ୍କର ଅଛନ୍ତି 5ଟି ସନ୍ତାନ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ପ୍ରଚାର। 16 ତାରିଖରେ ହେବ ମତଦାନ। 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନରେ ଭୋଟ। ପ୍ରଚାର ଶେଷ ଦିନରେ ଭୋଟରଙ୍କୁ ପ୍ରଭାବିତ କରିବା ବିଭିନ୍ନ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଭିଜିଲାନ୍ସ ଜାଲରେ ସମ୍ବଲପୁରର ଚିଫ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନୀଲ କୁମାର ପଣ୍ଡା। ଅଫିସ ଓ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ହଟିବ କଟକଣା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ 2 ଡୋଜ୍ କୋଭିଡ ଟିକାକରଣ ସାର୍ଟିଫିକେଟ କିମ୍ବା RT-PCR negative report ଦେଖାଇବାର ଆବଶ୍ୟକତା ପଡ଼ିବ ନାହିଁ। ଫେବୃଆରୀ 21 ତାରିଖରୁ ଭକ୍ତମାନେ ପୂର୍ବଭଳି ଅବାଧରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। ସୋମବାର ଦିନ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପୂର୍ବଭଳି ପ୍ରତି ରବିବାର ଦିନ ଦର୍ଶନ ବନ୍ଦ ବ୍ୟବସ୍ଥା ବଳବତ୍ତର ରହିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଜଗନ୍ନାଥ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆସନ୍ତା 19 ତାରିଖ ଦିନ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିବେ। ସେଦିନ ଅପରାହ୍ନ 5ଟାରୁ 5ଟା 45 ମିନିଟ ମଧ୍ୟରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯିବେ। ଏଥିପାଇଁ ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ରାଷ୍ଟ୍ରପତି ଓ ତାଙ୍କ ପରିବାରର ସଦସ୍ୟମାନେ ଗର୍ଭଗୃହକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ନୀତିକାନ୍ତି ସମ୍ପାଦନ ନେଇ ଆଲୋଚନା କରାଯାଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିରରେ କିପରି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ହେବ, ସେ ସମ୍ପର୍କରେ ଆଲୋଚନା କରାଯିବା ସହିତ ଦ୍ୱାରଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି କିପରି ଅଧିକ ଶୃଙ୍ଖଳିତ ହେବ, ସେଥିନେଇ ଆଗାମୀ ଦିନରେ ସ୍ୱତନ୍ତ୍ର ବୈଠକ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ମାର୍ଚ୍ଚ ମାସ ପରେ ସେ ସମୟର ସ୍ଥିତି ଦେଖି ମନ୍ଦିରର ସପ୍ତାହାନ୍ତ ବନ୍ଦ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ଓ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି କି 19 ଏବଂ 20କୁ ଭାରତର ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ। 19 ତାରିଖରେ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବାର ପ୍ରୋଗ୍ରାମ ରହିଛି। ସେ 5ରୁ 5ଟା 45ରେ ଶ୍ରୀମନ୍ଦିରକୁ ଆସିବେ। ସେ ସମୟରେ ଶ୍ରୀମନ୍ଦିର ବ୍ୟବସ୍ଥା ପାଇଁ ଆଜି ଆମେ ଡିଟେଲରେ କଥା ହେଲା ପରେ ବ୍ୟବସ୍ଥାବଳୀକୁ ଅନୁମୋଦନ କରାହେଇଛି। ସେ ଗର୍ଭଗୃହରେ ଯାଇକି ତାଙ୍କ ପରିବାର ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ଦର୍ଶନ 4ଟାରେ ବନ୍ଦ ହେବ और ରାଷ୍ଟ୍ରପତି ମହାମହିମ ଗଲା ପରେ 6ଟାରେ ଆରମ୍ଭ ହେବ। ତାପରେ ଦ୍ୱିତୀୟ କଥା ହେଲା କି ଯାହା ଆମର ବ୍ୟବସ୍ଥା ବୋଲି SOP issue ହେଇକରି ଥିଲା ସମସ୍ତଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ, ତା ଉପରେ ବି ସମସ୍ତଙ୍କର ଆଜି ମତାମତ ଥିଲା କି କୋଭିଡ଼ର କଟକଣାକୁ ଟିକେ କୋହଳ କରିବା ପାଇଁ। ଆଗରୁ ଆପଣମାନେ ଜାଣିଛନ୍ତି କି ଆମର ଯାହା ବି କୋଭିଡ଼ ପାଇଁ ମହାମାରୀକୁ ରୋକିବା ପାଇଁ ବ୍ୟବସ୍ଥା ଥିଲା, ସେ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାର କରିବା, ସେସବୁ ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇଁ ବି ଦେଖୁଥିଲୁ। ଏବେ ପ୍ରାୟ ବହୁତ ଲୋକଙ୍କର ପ୍ରାୟ ଡବଲ ଭ୍ୟାକ୍ସିନେସନ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି କି ଯେଉଁ ଟୀକାକରଣ ଅଭିଯାନ ଅଛି, ସେ ଭଲ ଭାବରେ ଚାଲିଛି। ସେଥିପାଇଁ ତା ପାଇଁ ଯାହା କିଛି ଲୋକଙ୍କୁ ଅସୁବିଧା ବି ହେଉଥିଲା, ସେ ପାଇଁ ପ୍ଲସ୍ ଯାହା ଏବେ କରୋନାର ସଂକ୍ରମଣଟା ବି କମିଯାଇଛି, ସେଟାକୁ ଦେଖିକରି ଆଜି ନିଷ୍ପତ୍ତି ନିଆହେଇଛି କି ସେ ସାର୍ଟିଫିକେଟକୁ ଅର୍ଥ ଏବେ କମ୍ପଲସରି ରଖାଯିବ ନାହିଁ। ଲେକିନ ଆମେ ଆଡ଼ଭାଇଜ୍ କରିବୁ କି ଯେ ସମସ୍ତେ ଆସିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ, ନିହାତି ଡବଲ ଟୀକାକରଣ କରିକରି ସେମାନେ ଆସିଲେ ନିଶ୍ଚୟ ସେଟା ସମସ୍ତଙ୍କ ପାଇଁ ଠିକ୍ ରହିବ। ତ ଏଇ ବ୍ୟବସ୍ଥା ଯାହା ସେକେଣ୍ଡ ବ୍ୟବସ୍ଥା ଅଛି, ଏଇଟା ଆମର 21 ତାରିଖରୁ ଆରମ୍ଭ ହେବ।
ରାଷ୍ଟ୍ରପତି ଯେଉଁ କାର୍ଯ୍ୟ ଆସିବାର ଯେଉଁ ପୁରୀ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ସେ କାର୍ଯ୍ୟକ୍ରମର ଚୂଡ଼ାନ୍ତ କଥାବାର୍ତ୍ତା ସବୁ ଆଲୋଚନା ସରିଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର SOP ଥିଲା ଗତ ଦୁଇଥରର, ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ ଏବଂ ତାଙ୍କର ସିଂହଦ୍ୱାର ପାଖରେ ତାଙ୍କ ପୈତୃକ ପଟ ତାଙ୍କୁ ପାଛୋଟି ନେବେ ଏବଂ ସିଂହାସନ ଉପରେ ତିନି ଜଣ ରହିବେ, କେବଳ ସିଂହାରେ ରହିବେ। ଆଉ ଯେଉଁ ଆବଶ୍ୟକ ସୁଆରବଡ଼ୁ ପତ୍ରୀବଡ଼ୁ ଯେଉଁମାନେ ରହିବା କଥା, ସେଇମାନେ କେବଳ ରହିବେ। ଅନ୍ୟମାନେ ଯେଉଁମାନେ ତାଙ୍କର ସାଙ୍ଗରେ ଯେଉଁ ଲୋକ ଆସିଛନ୍ତି, ତାଙ୍କର ଯେଉଁ ସେମାନେ ଭିତର କାଠ ପାଖରୁ ଦର୍ଶନ କରିବେ। କେବଳ ମହାମହିମ ଏବଂ ତାଙ୍କ ପରିବାର ବର୍ଗ ଯେଉଁମାନେ ଆସିଛନ୍ତି, ସେମାନେ ଭିତରକୁ ଯିବେ ଏବଂ ଦର୍ଶନ କରିକି ଆସିବେ। ଆସିଲା ପରେ ବେହେରଣ ଦ୍ୱାର ପାଖରେ ପୂଜା ପଣ୍ଡା ନିଜକୁ ସ୍ୱସ୍ତି ବାଚନ କରିବେ ଏବଂ ଅନ୍ୟାନ୍ୟ ନିଜକୁ ଯେଉଁମାନେ ଯାହା ଦେବା କଥା, ଯଦି କିଛି ଉପହାର ଦେବେ, ସେଇଟା ତାଙ୍କର ପ୍ରୋଟୋକଲ ଅନୁସାରେ ତାଙ୍କର ସେଇଟା ଚେକିଂ ହେଇସାରିଲା ପରେ ତାଙ୍କୁ ସେଇଟା ଦିଆଯିବ। ନିଶ୍ଚିତ ଭାବରେ ଯେଉଁ ସେବାୟତମାନଙ୍କ ତରଫରୁ ଦାବି ହେଉଥିଲା ବର୍ତ୍ତମାନ କିଓସ୍କ ଉଠାଯାଉ, ଯେହେତୁ ଅଲମୋଷ୍ଟ ଅଲ୍ ଓଭର ଇଣ୍ଡିଆରେ first dose, second dose, booster ପ୍ରାୟ ସମସ୍ତେ ନେଇସାରିଲେଣି, ତେଣୁ ଆଉ ପ୍ରାୟ କରୋନାର ସମ୍ଭାବନା ନଥିବାରୁ ତାକୁ ଆମେ ଗତ ଥର ମଧ୍ୟ ଦାବି କରୁଥିଲୁ କିଓସ୍କ ଏବଂ ଏଇ ଯେଉଁ ସେକେଣ୍ଡ ଡୋଜ୍ ସାର୍ଟିଫିକେଟର ଭ୍ୟାକ୍ସିନେସନର ଉଠାଇ ଦିଅନ୍ତୁ। ଯାହା ହଉ, ତାକୁ ମଧ୍ୟ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜିର ମିଟିଂରେ ଯେଉଁ ନିଷ୍କର୍ଷ ବାହାରିଲା, 21 ତାରିଖରୁ ବର୍ତ୍ତମାନ ତାକୁ ଉଠାଇ ଦିଆଯିବ। ତେଣୁ ଏଇଟା ଖୁସିର ଖବର। ତେଣୁ 21 ତାରିଖ ଦିନଠାରୁ ଆଉ କୌଣସି କିଓସ୍କ ବା ଡବଲ ଡୋଜ୍ର ସାର୍ଟିଫିକେଟର ଭ୍ୟାକ୍ସିନେସନର ନକଲ ଆବଶ୍ୟକତା ନାହିଁ। ସଣ୍ଡେ ଛଡ଼ା ଆଉ ସବୁଦିନ ଖୋଲା ରହିବ। ସେହି ପରିପ୍ରେକ୍ଷୀରେ ମାର୍ଚ୍ଚ ମାସର SOP ପୁନର୍ବାର ଜାରି ହେବ।
2004 ମସିହାରେ ଘର କାମ କରୁଥିବା ବେଳେ କାନ୍ଥ ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ ଅବକାରୀ ବିଭାଗରେ ଚାକିରି କରୁଥିବା ପରଶୁରାମ ମହାନ୍ତି। ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ସରକାରୀ ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ହଂସପାଳଠାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ପରଶୁରାମଙ୍କର ମୃତ୍ୟୁ ଘଟିଥିଲା। ମୋଟର ଦୁର୍ଘଟଣା ଜନିତ ଟ୍ରିବ୍ୟୁନାଲ 9,77,000 ଟଙ୍କା କ୍ଷତିପୂରଣ ସ୍ୱର୍ଗତ ପରଶୁରାମଙ୍କ ପରିବାରକୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜିଲ୍ଲାପାଳ ତଥା ଲଜିଂ ହାଉସ ଫଣ୍ଡର ମାଜିଷ୍ଟ୍ରେଟଙ୍କୁ ଏହି କ୍ଷତିପୂରଣ ରାଶି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 2012 ମସିହାରେ ଟ୍ରିବ୍ୟୁନାଲ ଦେଇଥିବା ଏହି ନିର୍ଦ୍ଦେଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଦୁର୍ଘଟଣାର 18 ବର୍ଷ ବିତିଯାଇଥିଲେ ମଧ୍ୟ ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରାଯାଇନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସ୍ୱର୍ଗତ ପରଶୁରାମ ମହାନ୍ତିଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି। ସାକ୍ଷୀଗୋପାଳ ହାଟସାହିର ଶ୍ରୀମତୀ ମହାନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରାଯାଉନଥିବା ନେଇ ସେ ଇତିମଧ୍ୟରେ 4 ଜଣ ପୂର୍ବତନ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ସେଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆସନ୍ତା 24 ତାରିଖ ମଧ୍ୟରେ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଦାନ କରାନଗଲେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ସହ ପରିବାର ସଦସ୍ୟଙ୍କ ସହିତ ଆତ୍ମାହୁତି ଦେବେ ବୋଲି ଚେତାଇ ଦେଇଛନ୍ତି।
ମୋ ନାଁ ହେଉଛି ସଂଯୁକ୍ତା ମହାନ୍ତି।
କ'ଣ ଅସୁବିଧା ହେଇଛି? ଆସ।
ଆଜ୍ଞା, ଆମେ ହାଟ ସାହି ରହୁଛୁ। ତାପରେ ସେ କାନ୍ଥଟା ଭାଙ୍ଗିଗଲା, ମାଡ଼ି ବସିଲା। ତାପରେ ଆମେ ଆମ୍ବୁଲାନ୍ସ ଗାଡ଼ି ନେଇକି ଯାଉଥିଲୁ। ଆମ୍ବୁଲାନ୍ସ ଗାଡ଼ି ଯିବାରୁ ସେ ବାଟରେ ସେ ଗାଡ଼ିଟା ଧକ୍କା ହେଇଗଲା। ଧକ୍କା ହେଇଯିବାରୁ ତାପରେ ଆମେ ଇଏ କଲୁ। ତାପରେ ସେ ଆମକୁ ପୁରା ୟା ପାଖକୁ ତା ପାଖକୁ ଦୌଡ଼ି ଦୌଡ଼ି କରିକରି ଆଜି ପର୍ଯ୍ୟନ୍ତ 2004, 2018 ହେଲାଣି, ସେ ଜମା ହେଇପାରୁନି।
କେତେ ଟଙ୍କା ତମ ପାଇବାର ଅଛି, ପାଇନ?
ସେ ଫାଷ୍ଟ କହିଥିଲେ 9 ଲକ୍ଷ ତମେ ପାଇବ ବୋଲି। 2000ରେ କହିଥିଲେ 9 ଲକ୍ଷ ପାଇବ ବୋଲି। ତାପରେ 9 ଲକ୍ଷ କହିଲେ 7% ସୁଧରେ ତମକୁ ଦିଆଯିବ। 7% ସୁଧରେ ଆଜିକି ସେ 18 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ମୁଁ ପିଲାମାନଙ୍କୁ ଧରିକି କେତେ କଷ୍ଟରେ ମୁଁ ଚଳୁଛି, ସେଇଟା ମୁଁ ଜାଣୁଛି। 5 ଏଡିଏମ୍ ପାଖକୁ ଆସିଥିଲୁ, ସାର୍ଙ୍କୁ ଜଣେଇଲୁ ଦୁଃଖଟା। ସେ କହିଲେ ଯେ ପ୍ରଥମେ ଯେଉଁ ମୂଳ ପଇସାଟା ଆମେ ଦେବୁ।
କେବେ ଦେବେ ବୋଲି କହିଛନ୍ତି?
ସେ କହିଲେ ଆମେ ବୁଝିକିରି କହିବୁ।
ସେ 2004 ମସିହାରେ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମେ କାନ୍ଥ ଭାଙ୍ଗୁଥିଲେ, କାନ୍ଥ ମାଡ଼ି ବସିଥିଲା। ପୁରୀ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ଠିକ୍ ନ ହେବାରୁ ପୁରୀ ପଠେଇଥିଲା ବଡ଼ ଡାକ୍ତରଖାନା କଟକ। ଯିବା ବାଟରେ ଆମ୍ବୁଲାନ୍ସ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ପରେ ତାପରେ ଆମେ ଜାଣିଲୁ ଯେ ଗାଡ଼ିର କିଛି ଠିକ୍ ନାହିଁ, ଗାଡ଼ିର ଡ୍ରାଇଭର କାଗଜ କିଛି ଠିକ୍ ନଥିଲା। କିନ୍ତୁ ଆମର ବାବା ଆକ୍ସିଡେଣ୍ଟ, ବାପା ସେଇଠି ଡେଥ୍ କରିଯାଇଥିଲା ମୋର। ସେଥିପାଇଁ ଆମେ କହିଥିଲୁ ସାର୍, ମାନେ ସମସ୍ତଙ୍କୁ ଜଣେଇଥିଲୁ। 5ଟା କଲେକ୍ଟର ଚେଞ୍ଜ ହେଇଗଲାଣି ଅରବିନ୍ଦ ସାର୍ଙ୍କଠୁ ଧରିକି ଯେ ଏପର୍ଯ୍ୟନ୍ତ କେହି ବି ଶୁଣୁନାହାନ୍ତି। ପ୍ରତି ଇଏରେ ଡକଉଛନ୍ତି, କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ହେଇଯିବ, ମିଳିଯିବ, କିନ୍ତୁ କିଛି ଶୁଣୁନାହାନ୍ତି। ଆଜି 18 ବର୍ଷ ହେଇଗଲାଣି।
ଆଜି କାହା ପାଖକୁ ଆସିଥିଲ, କ'ଣ ଆଲୋଚନା ହେଲା?
ଆଜି ଏଡିଏମ୍ ସାର୍ଙ୍କ ପାଖକୁ ଆସିଥିଲୁ। ଏଡିଏମ୍ ସାର୍ ବି ସେଇ କଥା କହିଲେ। ମଝିରେ ବି ଆସିଥିଲୁ, ସେଇ ଏକା କଥା କହିଲେ। କହିଲେ ଆମେ ଆପଣ ୟା ଭିତରେ କରିଦେବୁ, ବୁଝାବୁଝି ଚାଲିଛି ଆପଣଙ୍କର। ଆଉ କିଛି ହେଉନି।
ଟଙ୍କା ମିଳୁନି?
ଟଙ୍କା ମିଳୁନି। କୋର୍ଟ ଯେହେତୁ ଅର୍ଡ଼ର ଦେଇ ସାରିଲାଣି ଯେ 2012 ମସିହାରୁ ଆପଣଙ୍କର ନ ଯାହା ମିଳିବା କଥା, ଯେତିକି ନ ମିଳିବ ସେଥିରୁ 7% ସୁଧରେ ଆପଣଙ୍କୁ ମିଳିବ। କିନ୍ତୁ କେହି ଶୁଣୁନାହାନ୍ତି ନା। ମୂଳ ମିଳୁନି କି ସୁଧ ମିଳୁନି।
ଚାକିରି ବି
ଚାକିରି ବି କିଛି ମାନେ କିଛି ଶୁଣୁନାହାନ୍ତି। ଆମେ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ ଯେତେବେଳେ ବାପା ଆମର ଆକ୍ସିଡେଣ୍ଟ କଲେ।
ଦେଖନ୍ତୁ, ସେ ଆଜି ଗୋଟେ ଗ୍ରିଭାନ୍ସ ପିଟିସନ୍ ଆଣିକି ଆସିଲେ। ତା ପୂର୍ବରୁ ମଧ୍ୟ ତାଙ୍କର ଓକିଲ ମାଧ୍ୟମରେ ଆମ ପାଖରେ ଗ୍ରିଭାନ୍ସ ପିଟିସନ୍ ଆସିଛି। ଆମେ ତାକୁ ଅନୁଧ୍ୟାନ କରୁଛୁ। ଏଇଟା ହେଉଛି ବହୁତ ପୁରୁଣା କେସ୍, ଆରାଉଣ୍ଡ 10 ବର୍ଷ ତଳର କେସ୍ ହେଇଛି। ଆଉ ଯେହେତୁ ମୋଟର ଭେହିକଲ୍ ଯେଉଁ କମ୍ପନସେସନ୍ ଆକ୍ଟ ଅନୁସାରେ ଯେତିକି ମାନ୍ୟବର କୋର୍ଟ ଦେଇଛନ୍ତି, ରାୟ ଦେଇଛନ୍ତି, ଆମେ କିଭଳି ତାକୁ ପେମେଣ୍ଟ କରିବୁ, ସେଥିପାଇଁ ବିଧିବଦ୍ଧ ଭାବରେ ଅନୁଧ୍ୟାନ କରି ଆମେ ରାଜ୍ୟ ସରକାରଙ୍କ ଯେଉଁ କନସର୍ନ ଡିପାର୍ଟମେଣ୍ଟ ତାକୁ ରିକ୍ୱେଷ୍ଟ କରିବୁ। ରିକ୍ୱେଷ୍ଟ ଲେଟର ପହଞ୍ଚି ନିଶ୍ଚିତ ତାକୁ ପରସୁ ମଧ୍ୟ କରିବୁ ଏବଂ ଆସିଲେ ଆମେ ଆଶା କରିବା ସେ ଫଣ୍ଡସ୍ ରିଲିଜ୍ କରିବେ ରାଜ୍ୟ ସରକାର ଏବଂ ଆକର୍ଡିଂଲି ଆମେ ତାଙ୍କୁ କୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ। ଯାହା ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକକୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ଜଣକ ହେଲା ବଳିଆପଣ୍ଡା ବସ୍ତିର ରଘୁନାଥ ସାହୁଙ୍କ ପୁଅ କୁଲଦୀପ ସାହୁ, ବୟସ 28। ଉକ୍ତ ଯୁବକ ନିକଟରୁ ଗୋଟିଏ ଛୁରୀ ଓ ନଗଦ 600 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୋମବାର ପୂର୍ବାହ୍ନରେ ଏଏସ୍ଆଇ ଖେମେନ୍ଦ୍ର ଚନ୍ଦ୍ର ଷଡ଼ଙ୍ଗୀ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଉକ୍ତ ଯୁବକ ଟୁରିଷ୍ଟ ଗାଡିକୁ ଅଟକାଇ ଦାଦାବଟି ଦାବି କରୁଥିବା ଦେଖିବାକୁ ପାଇଥିଲେ। ପ୍ରାଚୀ ଛକ ନିକଟରେ ପୋଲିସ ପହଞ୍ଚିବା ଦେଖି ସମ୍ପୃକ୍ତ ଯୁବକ ଖସି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ତାକୁ ଗୋଡାଇ ଗୋଡାଇ ଧରିବାରେ ସକ୍ଷମ ହୋଇଥିଲା। ଏ ସମ୍ପର୍କରେ ଆଇପିସିର 294, 386 ଓ 387 ଦଫାରେ 17/2022 ନମ୍ବର ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପାଇଁ ସୁଯୋଗ ଦିଆଯିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ପ୍ରାୟ 50 ଜଣ ମହିଳା ଭକ୍ତ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ପୁରୀ ସହରର ମହିଳାମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଆସୁଥିଲେ। କରୋନା ମହାମାରୀ ଜନିତ କଟକଣା ଯୋଗୁଁ ଦୀର୍ଘ ଦେଢ ବର୍ଷ ହେଲା ସେମାନଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ମିଳୁନାହିଁ। ତେଣୁ ଭକ୍ତମାନଙ୍କ ଭାବାବେଗ ବିଚାରକୁ ନେଇ ପୁରୀ ସହରର ଦୈନିକ ଦର୍ଶନାର୍ଥୀ ମହିଳାମାନଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପ୍ରଦାନ କରାଯିବାକୁ ସୂର୍ଯ୍ୟକାନ୍ତି ପ୍ରଧାନ, ବସନ୍ତ ମଞ୍ଜରୀ ସାହୁ, ଜାନକୀ ନାୟକ, ତୁଳସୀ ପ୍ରହରାଜ, ବିଳାସ ଜେନା, ସଂଯୁକ୍ତା ନାୟକ, ରୀତାଞ୍ଜଳି ସାହୁ, ପ୍ରତିମା ମହାରଥୀ, ଏ ଦାନାମା, ଏମ୍ ଲକ୍ଷ୍ମୀ, ପି ଭାଗୀରଥୀ ପ୍ରମୁଖ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବହୁତ ଦିନ ହେଲା ମଙ୍ଗଳାଆରତୀ ଦର୍ଶନ କରୁଥିଲୁ, କିନ୍ତୁ କୋଭିଡ ଯୋଗୁଁ 2 ବର୍ଷ ହେଲା ଆମକୁ ଦର୍ଶନରୁ ବଞ୍ଚିତ କରାଯାଉଛି। ଆମର ଇଚ୍ଛା ଯେ ଆମକୁ ମଙ୍ଗଳାଆରତୀ ଛଡ଼ାଯାଉ। ଆମକୁ ମଙ୍ଗଳାଆରତୀ ଛଡ଼ାଯାଉଛି, କିନ୍ତୁ ମଙ୍ଗଳାଆରତୀ ପରେ ଯାଇକି ଛଡ଼ାଯାଉଛି। ବାହାର ଲୋକ ଛାଡ଼ି ସାରିଲା ପରେ ଆମକୁ ଛାଡ଼ୁଛନ୍ତି। ଯଦି ଅନ୍ୟ କାହାକୁ ନ ଛାଡ଼ନ୍ତି, ଆମର କିଛି ଦାବି ନାହିଁ। ତାଙ୍କ ପୋଲିସ ଚିହ୍ନା ଲୋକ, ପୋଲିସ ତାଙ୍କର ସେବା ସେମାନଙ୍କ ତାଙ୍କର ଚିହ୍ନା ଲୋକ, ସେମାନେ ଯିବେ। ଆମେ କା ସ୍ଥାନୀୟ ଲୋକ, ଆମେ ସେଥିରୁ ବଞ୍ଚିତ ହେବୁ?
ମୁଁ ଏଠି ପୁରୀ ସହରର ସମସ୍ତ ମହିଳା ଯେଉଁମାନେ ବର୍ଷ ବର୍ଷ ସଂଖ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସୁଥିଲେ, ସେମାନଙ୍କୁ ବର୍ତ୍ତମାନ ବଞ୍ଚିତ କରାଯାଉଛି। ପୋଲିସମାନଙ୍କର ଦୁର୍ବ୍ୟବହାର, ମହିଳାମାନଙ୍କ ପ୍ରତି ଅସଦାଚରଣ, ସେମାନଙ୍କୁ ଧକ୍କା ପେଲା, ସେଥିରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସକୁ ସେମାନେ ସବୁ ଏକାଠି ହୋଇ ଆସିଛନ୍ତି ନିଜର ଦୁଃଖ ଜଣାଇବା ପାଇଁ କି କେମିତି ସେମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିପାରିବେ। ଦର୍ଶନ ଆଜ୍ଞା, ଦର୍ଶନ ଆରମ୍ଭ ହେଉଛି ସତ, କିନ୍ତୁ ଦର୍ଶନକୁ ବର୍ତ୍ତମାନ ତାଙ୍କୁ ଛଡ଼ାଯାଉନି। ସେ ଯେହେତୁ ଦର୍ଶନ ଦୀର୍ଘ ବର୍ଷ ହେଲା ପ୍ରଭୁଙ୍କ ଦର୍ଶନ କରୁଥିଲେ, ଅଲରେଡ଼ି କରୋନା ମହାମାରୀ ସକାଶେ ଆଜ୍ଞା ଦେଢ଼ ବର୍ଷ ହେଲା ଦର୍ଶନରୁ ବଞ୍ଚିତ ଅଛନ୍ତି। ସେମାନଙ୍କର ଭାବାବେଗ ସହ ନ ଖେଳାଯାଉ, ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। କରୋନା ସଂକ୍ରମଣ ଯୋଗୁଁ 2 ବର୍ଷ ଧରି ପ୍ରେମ ଦିବସ ପାଳନ ଫିକା ପଡ଼ିଯାଇଥିବା ବେଳେ ଏବର୍ଷ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଉତ୍ସାହ ଉଦ୍ଦୀପନାର ସହ ଯୁବକ ଯୁବତୀମାନେ ଭାଲେଣ୍ଟାଇନ୍ସ ଡେ ପାଳନ କରିଥିଲେ। ସେଣ୍ଟ ଭାଲେଣ୍ଟାଇନଙ୍କ ସ୍ମୃତିରେ ପାଳିତ ଏହି ଦିବସ ଅବସରରେ ପ୍ରେମିକ ପ୍ରେମିକାମାନେ ପରସ୍ପରକୁ ପ୍ରେମ ସମ୍ଭାଷଣ ଜଣାଇବା ସହ ଉପହାର ବିନିମୟ କରିଥିଲେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହା ଥିଲା ବହୁ ପ୍ରତୀକ୍ଷିତ ଅବସର। ଭାବ ବିନିମୟ ପାଇଁ ବେଳାଭୂମି, ବିଭିନ୍ନ ପାର୍କ ଓ ଅପେକ୍ଷାକୃତ ନିର୍ଜନ ଅଞ୍ଚଳକୁ ଛୁଟି ଆସିଥିଲେ ପ୍ରେମିକ ପ୍ରେମିକା ଓ ଉପହାର ବିନିମୟ କରି ପରସ୍ପରକୁ ଜଣାଇଥିଲେ ନିଜ ନିଜ ହୃଦୟର ବାର୍ତ୍ତା। ଉପହାର ବିନିମୟ କରିବା ସହ ଅଛିଣ୍ଡା ଅନ୍ତରଙ୍ଗ ଆଳାପରେ ମଜି ଯାଇଥିଲେ ପ୍ରେମିକ ପ୍ରେମିକା ଯୋଡ଼ି। ପରସ୍ପର ମଧ୍ୟରେ ଚାଲିଥିଲା ଅଭିନନ୍ଦନ ପତ୍ର ଓ ଉପହାର ବିନିମୟ। ଭାଲେଣ୍ଟାଇନ୍ସ ଡେ ର ସ୍ମୃତିକୁ ସାଇତି ରଖିବା ପାଇଁ ପ୍ରେମିକ ପ୍ରେମିକାମାନେ ନିଜ ନିଜ ମନପସନ୍ଦର ଉପହାର ସାମଗ୍ରୀ ଆଣିଥିଲେ। ପରିବାର ସଦସ୍ୟଙ୍କ ସତର୍କ ଦୃଷ୍ଟିକୁ ଏଡ଼ାଇ ଏବଂ ଭାଲେଣ୍ଟାଇନ୍ସ ଡେ ପାଳନ ବିରୋଧୀଙ୍କ ବିରୋଧ ପ୍ରତି ଭ୍ରୂକ୍ଷେପ ନ କରି ମଜି ଯାଇଥିଲେ ପ୍ରେମାଳାପରେ। ସମାଜର ନାଲି ଆଖିକୁ ନଥିଲା ସେମାନଙ୍କ ଡର। ପ୍ରେମର ସନ୍ତକ ସ୍ୱରୂପ ସେମାନେ ଗୋଲାପ ଫୁଲ କିମ୍ବା ଫୁଲତୋଡ଼ା ବିନିମୟ କରିଥିଲେ। ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ଖୋଲି ଯାଇଥିଲା ଉପହାର ସାମଗ୍ରୀର ବିପଣୀ। ଯୁବକ ଯୁବତୀମାନେ ଏସବୁ ସାମଗ୍ରୀ କ୍ରୟ କରିବା ପାଇଁ ଦୋକାନମାନଙ୍କରେ ଭିଡ଼ ଜମାଇଥିଲେ। ଭାଲେଣ୍ଟାଇନ୍ସ ଡେ ପାଳନ ପଛରେ ରହିଛି ଏକ ସୁନ୍ଦର ପ୍ରେମ କାହାଣୀ। କାହାଣୀଟି ହେଲା, ରୋମର ସମ୍ରାଟ ଦ୍ୱିତୀୟ କ୍ଲାଉଡିୟସ ଥିଲେ ସ୍ୱେଚ୍ଛାଚାରୀ, ଅତ୍ୟାଚାରୀ, ନିଷ୍ଠୁର ଓ ଏକଛତ୍ରବାଦୀ। ତାଙ୍କ ଶାସନ କାଳରେ ପ୍ରେମ ଓ ପ୍ରେମ ବିବାହ ଥିଲା ନିଷିଦ୍ଧ। ଯୁବକ ଯୁବତୀମାନେ ପ୍ରେମ ଓ ବିବାହ ବନ୍ଧନରେ ଆବଦ୍ଧ ହେଲେ ସୈନ୍ୟବାହିନୀରେ ଲୋକଙ୍କ ଅଭାବ ପଡ଼ିବ ବୋଲି ଆଶଙ୍କା କରି ସମ୍ରାଟ କ୍ଲାଉଡିୟସ ପ୍ରେମ ଉପରେ ଜାରି କରିଥିଲେ କଟକଣା। ସେ ସମୟରେ ରୋମର ଜଣେ ଧର୍ମଯାଜକ ସେଣ୍ଟ ଭାଲେଣ୍ଟାଇନ ସମ୍ରାଟଙ୍କ ନିଷେଧାଜ୍ଞା ଅମାନ୍ୟ କରି ଗିର୍ଜାରେ ପ୍ରେମିକ ପ୍ରେମିକାମାନଙ୍କୁ ମିଳାମିଶା କରିବାର ସୁଯୋଗ ଦେବା ସହ ସେମାନଙ୍କ ମଧ୍ୟରେ ବିବାହ ସମ୍ପନ୍ନ କରାଇଥିଲେ। ଏଥିଯୋଗୁଁ ଭାଲେଣ୍ଟାଇନ ସମ୍ରାଟଙ୍କ ବିଷଦୃଷ୍ଟିର ଶିକାର ହୋଇଥିଲେ ଓ ତାଙ୍କୁ ବନ୍ଦୀ କରାଯାଇଥିଲା। କାରାଗାରରେ ବନ୍ଦୀ ଥିବା ସମୟରେ ସେ କାରାପାଳଙ୍କ କନ୍ୟାଙ୍କୁ ଭଲ ପାଇ ବସିଲେ। ଦୁହିଁଙ୍କ ମଧ୍ୟରେ କ୍ରମେ ନିବିଡ଼ରୁ ନିବିଡ଼ତର ହୋଇଉଠିଥିଲା ପ୍ରେମ ସମ୍ପର୍କ। ସମ୍ରାଟ ଏହି ବିଷୟରେ ଜାଣିବା ପରେ ସେଣ୍ଟ ଭାଲେଣ୍ଟାଇନଙ୍କୁ ପ୍ରାଣଦଣ୍ଡ ଦିଆଯାଇଥିଲା। ଫେବୃଆରୀ 14 ତାରିଖ ଦିନ ସେ ଶୂଳିରେ ଚଢିଥିଲେ। ସେହିଦିନଠାରୁ ତାଙ୍କ ସ୍ମୃତିରେ ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ରୂପେ ପାଳିତ ହୋଇଆସୁଛି। ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି ପ୍ରିୟପତ୍ରର 35ତମ ସ୍ୱନକ୍ଷତ୍ର ଉତ୍ସବ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମାରୋହରେ ସଭାପତିତ୍ୱ କରିଥିଲେ ସାରସ୍ୱତ ସାଧିକା ସୁଶ୍ରୀ କୃଷ୍ଣା ମହାପାତ୍ର। ମୁଖ୍ୟ ବକ୍ତା ରୂପେ ସାହିତ୍ୟିକା ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର, ସମ୍ମାନିତ ବକ୍ତା ରୂପେ ବିଶିଷ୍ଟ କବି ମାନସ ରଞ୍ଜନ ମହାପାତ୍ର ଓ ଶ୍ରୀ ସତ୍ୟାନାଶ ଏବଂ ସମ୍ମାନିତ ଅତିଥି ରୂପେ ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର ଯୋଗଦେଇ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ତଥା ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରିୟପତ୍ରର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ କିଶୋର ଚନ୍ଦ୍ର ଦାସଙ୍କୁ ଶତ୍ରୁଘ୍ନ ମହାନ୍ତି ସ୍ମୃତି ସମ୍ମାନ, ଅମ୍ଳାନ ଗୋସାଇଙ୍କୁ ରସରାଜ ଏମଆରକେଆର ସ୍ମୃତି ସମ୍ମାନ, ମମତା ଶ୍ରୀଚନ୍ଦନଙ୍କୁ ସରୋଜକାନ୍ତ ତ୍ରିପାଠୀ ସ୍ମୃତି ସମ୍ମାନ, ଅଧ୍ୟାପକ ସୁନୀଲ ରଥଙ୍କୁ ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନ, ରାଧାକୃଷ୍ଣ ପ୍ରଧାନୀଙ୍କୁ ରାମଚନ୍ଦ୍ର ଦଳାଇ ସ୍ମୃତି ସମ୍ମାନ, ଫୁଲରାଣୀ ପାଳଙ୍କୁ ଶକୁନ୍ତଳା ଦେବୀ ସ୍ମୃତି ସମ୍ମାନ, ମମତାମୟୀ ବିଶ୍ୱାଳ, ବିରଜା ମହାପାତ୍ର, ଅଶୋକ କୁମାର ପ୍ରହରାଜ, ପ୍ରାଧ୍ୟାପିକା ବାସନ୍ତୀ ଦେବୀ, ମମତା ମହାନ୍ତି ଓ ଅମୃତା ଦାସଙ୍କୁ ଚଳିତ ବର୍ଷର ପ୍ରିୟପତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥି ଓ ସାରସ୍ୱତ ସାଧକମାନଙ୍କୁ ସ୍ୱାଗତ କରିଥିଲେ। ପ୍ରାରମ୍ଭରେ ଲକ୍ଷ୍ମୀପ୍ରିୟା ଦାସ, ସର୍ବାଣୀ ଦାସ ଓ ସୁମିତା ବେହେରା ବାପିଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପୌର୍ଣ୍ଣମାସୀ ଦେବୀ, ସନ୍ନ୍ୟାସୀ ନାୟକ, ଶ୍ରୀମାନ ସର୍ବଗିଳା, ଡାକ୍ତର ସୁରେନ୍ଦ୍ରନାଥ ପତି, ବାସନ୍ତୀ ଦେବୀ, ମିନତୀ ମିଶ୍ର, ହେମନ୍ତ କୁମାର ମହାରଣା, ବୈକୁଣ୍ଠନାଥ ପ୍ରଧାନ, ଶୈଳବାଳା ମହାପାତ୍ର, ଉମାକାନ୍ତ ମହାପାତ୍ର, ଶୈଳେନ୍ଦ୍ର ନାରାୟଣ ବେହେରା, ଯୋଗେଶ୍ୱର ପ୍ରହରାଜ, ସୁନନ୍ଦା ଦାସ, ଦେଶବନ୍ଧୁ ମିଶ୍ର, ସୁରେଶ କୁମାର ପଟ୍ଟନାୟକ, ପ୍ରତିଭା ତ୍ରିପାଠୀ, ଅମୃତା ଦାସ, ରଜିତ ଦାସ, ମନୋରମା ମିଶ୍ର, ସତ୍ୟପ୍ରକାଶ କର, ବିରଜା ମହାପାତ୍ର ଓ ରାଧାକୃଷ୍ଣ ପ୍ରଧାନୀ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଶ୍ୟାମପ୍ରକାଶ ସେନାପତି, ଲକ୍ଷ୍ମୀଧର ମହାରଣା, ରଜତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 55 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।